କୁନି କୁନି ଛୁଆମାନେ, ଛୋଟ ଛୋଟ ପିଲାମାନେ ପାଠ ପଢୁଛନ୍ତି। ବାପା ମା ଅସନ୍ତୁଷ୍ଟ ହୁଅନ୍ତି କିଛି ପିଲାଙ୍କ ଉପରେ। ପିତା ବୈରୀ ମାତା ଶତ୍ରୁ ପିତା ବୈରୀ ଯେନ ବାଲ ନ ପଠିତା। ଅର୍ଥ, ଯୋଉ ଛୁଆମାନଙ୍କର ଟିକେ ପାଠ କମ ହଉଛି, ଧରନ୍ତୁ ଆପଣମାନଙ୍କର ତିନୋଟି ଛୁଆ, ଏଇ ତିନୋଟି ଛୁଆ ଭିତରୁ ଯୋଡ଼ିଏ ଛୁଆଙ୍କର ପାଠ ଭଲ ହଉଛି, ଗୋଟିଏ ଛୁଆର ପାଠ ଭଲ ହଉନି, ମନେ ରଖିପାରୁନି। ବାପା ମା ମାନେ ତାପରେ ବିଗୁଡୁଥିବେ, "ଏ, ତୁ ନଷ୍ଟ କରିଦେଲୁ, ଆରେ ପାଠ ପଢ, ମନ ଦେଇ ପାଠ ପଢ।" ଯେତେ କହିଲେ ତାର ତ ହଉନି, ତା କଲେ କଣ ହବ? ଯେଉଁମାନଙ୍କର ପାଠ ହଉନି, ଠିକ ସମୟରେ ସ୍ମରଣ ଶକ୍ତି ରହୁନି, ମୁଁ ସେମାନଙ୍କ ପାଇଁ ଏ ମନ୍ତ୍ରଟି କହୁଛି, ମନେ ରଖିବେ ଏ ମନ୍ତ୍ରଟି। ଆଜିର ସାଧୁବାଣୀର ଏ ଯୋଉ ମନ୍ତ୍ର, ଯୋଉ ମନ୍ତ୍ର ବଳରେ ମହାମୂର୍ଖ କାଳିଦାସ ମହାପଣ୍ଡିତ ହେଇଥିଲେ, ସେଇ ମନ୍ତ୍ର ନୀଳ ସରସ୍ୱତୀଙ୍କର ଗାୟତ୍ରୀ। କଣ? ଓମ୍ କ୍ଳିଂ କୃଷ୍ଣାଇ କାମରୂପାଇ ଉଗ୍ରତରାଇ ମାତ ନୀଳ ସରସ୍ୱତୀ ଭ୍ୟୋ ନମଃ। ଏଇ ଯୋଉ ମନ୍ତ୍ରଟି, ଏଇ ମନ୍ତ୍ରଟିରେ ମୂର୍ଖ ମଧ୍ୟ ପଣ୍ଡିତ ହୁଏ। ହଁ, ଆଉ ଏଇ ମନ୍ତ୍ର ପାଠ କଲେ ଜଡ଼ା ମଧ୍ୟ କାବ୍ୟ କବିତା ଗାଏ। ସତ ଏ କଥା, ଆପଣମାନେ ସବୁ ଜାଣିଛନ୍ତି। ଆଜିର ଯୋଉ ମହାପଣ୍ଡିତ ସମସ୍ତେ ଯାହାକୁ କହନ୍ତି, ତାଙ୍କଠୁ ଭଳି ବଡ ପଣ୍ଡିତ କେହି ନାହାନ୍ତି, କାଳିଦାସ। ଇଏ ବାସ୍ତବରେ ଜଣେ ମୂର୍ଖ ଥିଲେ, ତାକୁ ସମସ୍ତେ ଜାଣିଛନ୍ତି, ମୂର୍ଖ କାଳିଦାସ ପଣ୍ଡିତ ହେଲା। କିନ୍ତୁ ମୂର୍ଖ ଯେ ଇଏ କେମିତିଆ ମୂର୍ଖ ନା, ଇଏ ଯୋଉ ମୂର୍ଖ, ଯିଏ ଲେଖା ପଢା ନ ଶିଖିଥାଏ ତାକୁ କହନ୍ତି ମୂର୍ଖ। କିନ୍ତୁ କାଳିଦାସ ତାଠୁ ମଧ୍ୟ ଅଧିକ, ମାନେ କୋଉ ହାତରେ ଖାଆନ୍ତି ଇଏ ଜାଣିପାରିବନି। ବାପାଙ୍କ ନାଁ ସଦାଶିବ ରଥ ଶର୍ମା, କାଳିଦାସଙ୍କ ବାପା ଯିଏ ଉଜ୍ଜୟିନୀ। ଏ ଯୋଉ ବାପାଙ୍କର ଯେତେବେଳେ ଦେହାନ୍ତ ହେଇଗଲା, ପୁଅ ଚିନ୍ତା କରି କରି ଯେତେବେଳେ କାଳିଦାସଙ୍କ ବାପା ଚାଲିଗଲେ, ରହିଲେ ମା ଟିଏ ପୁଅଟିଏ। ମା ସବୁବେଳେ ପୁଅ ଚିନ୍ତାରେ ସବୁବେଳେ, କିଛି କରେନି, ହୁଣ୍ଡା। ମୂର୍ଖ ନୁହଁ ତ, ଆକୁ ହୁଣ୍ଡା ବୋଲି କହନ୍ତି। କିଛି କରେନି, ଯାହାଟେ କହିବ କିଛି ଜାଣିନି ସିଏ। ବାପା ଏଇଠି ବସିତା, ସିଏ ବସିଥିବ, ଇଆଡେ ପଳେଇବ, ଆ ସାଙ୍ଗରେ କଳି କଜିଆ, ତା ସାଙ୍ଗରେ ତାକୁ ପିଟିବ, ତାକୁ ମାରିବ। ଯେମିତି ହୁଣ୍ଡା ମାନେ ଯେମିତି ବ୍ୟବହାର କରନ୍ତି, ଇଏ ସେମିତି କିଛି ଜାଣେନି, ସଂସାର ବାବଦରେ କିଛି ଜାଣେନି। କିନ୍ତୁ ରୂପଟି ଭଲ, ମଟକାଠିଆ ରୂପଟି ଭଲ। ଦିନକୁ ଦିନ ମା ଚିନ୍ତିତା ହେଇ ପଡ଼ିଲେ, କଣ କରିବେ ପୁଅ ପାଇଁ, ଉପାୟ କଣ? ଏଣେ ରାଜକନ୍ୟା, ଉଜ୍ଜୟିନୀର ରାଜକନ୍ୟା ଇଏ ମହାପଣ୍ଡିତା ପଦ୍ମାବତୀ। ଏଟା ସୁନ୍ଦର କଥାଟିଏ ଦେଖନ୍ତୁ, ମହାପଣ୍ଡିତା, ମହାଜ୍ଞାନୀ। କିନ୍ତୁ ଏଇ ଜ୍ଞାନ ଆଉ ପଣ୍ଡିତ ପଣିଆ ଯାହା ପାଖରେ ଥାଏ, ତା ପାଖରେ ଆଉ ଗୋଟେ ଜିନିଷ ଯୋଗ ହେଇଯାଏ। କଣ ନା, ସେଇଟା ହଉଛି ଅହଙ୍କାର। ଯଦି ଟିକିଏ କିଏ ଚାରିପଦ ଜାଣିଗଲା, ଟିକିଏ କିଏ ପାଞ୍ଚ କଥା ଶିଖିଗଲା ନା, ତା ମନେ ମନେ ଆପେ ଆପେ ଚାଲି ଆସେ ଗୋଟେ ଜିନିଷ, ଅହଙ୍କାର। କ୍ଷମା କରିବେ ଆଜ୍ଞା, ଏଇ ଅହଙ୍କାରଟାକୁ ଦୂରେଇ ଦିଅନ୍ତୁ, ମନେ ରଖନ୍ତୁ। କାରଣ ସାଧ୍ୟ ସାଧନା ସିଦ୍ଧି ମୂଳେ ସଂସ୍କାର ରୂପେ ଅହଂ ଖେଳେ। ମଣିଷ ଯେତେବେଳେ ଟିକେ ଟିକେ ବଢିବା ଆରମ୍ଭ ହୁଏ, ଯଦି 5-25 ଲୋକ ତାଙ୍କୁ ଚିହ୍ନି ଗଲେ, କିଛି ଜ୍ଞାନ ତାଙ୍କର ହେଇଗଲା, ଅହଙ୍କାର ଆପେ ଆପେ ବସା ବାନ୍ଧିଯାଏ। ଆରେ, ମତେ 5-25 ଲୋକ ମାନିଲେଣି, ମୁଁ ହେଇଗଲିଣି। ନାଇଁ, ସେମିତି ନୁହଁ। ଆଉ ଯୋଉଦିନ ଏ ଚିନ୍ତାଧାରା ମୁଣ୍ଡକୁ ଆସିବ, ସେଦିନଠୁ ଖସିବା ଆରମ୍ଭ ହବ, ଆଉ ଉଠି ପାରିବେନି। ତେଣୁ ରାଜା କନ୍ୟାର ଅହଙ୍କାର ବି ନିଶ୍ଚିତ ଆସିବା ସ୍ୱାଭାବିକ। ଏତେ ବଡ ପଣ୍ଡିତା, ଏତେ ବଡ ଜ୍ଞାନୀ ପଦ୍ମାବତୀ ସମସ୍ତଙ୍କୁ ଆଉ ମଣିଷ ଦୃଷ୍ଟିରେ ଦେଖିଲାନି, ଏତେ ଅହଙ୍କାର ଆସିଗଲା ଏବଂ ଗୋଟେ ଜିଦ୍ଦି ଧରିଲା, ମୁଁ ତାକୁ ହିଁ ବିବାହ କରିବି। କାହାକୁ? ଯିଏ ମତେ ଜ୍ଞାନରେ ପରାସ୍ତ କରିଦବ, ମୁଁ ତାକୁ ହିଁ ବିବାହ କରିବି। ପାଠରେ ଯିଏ ମତେ ପରାସ୍ତ କରିଦବ, ଏତେ ପଢିଛି। ସବୁ ପଣ୍ଡିତ ମାନେ ଆସିଲେ ଏବଂ ପଣ୍ଡିତ ମାନେ ସମସ୍ତେ ହାର ମାନିଲେ। ହାରିଗଲେ ସିନା, ହାରିଗଲା ପରେ ହେଲେ ପଳାନ୍ତେ, କିନ୍ତୁ ନା, ଏ ପଦ୍ମାବତୀ ଯୋଉ ପଣ୍ଡିତ ହାରିଯାଏ ତାକୁ ବହୁତ କଦର୍ଯ୍ୟ ଭାଷାରେ ଗାଳି ଗୁଲଜ କରନ୍ତି, ଅପମାନ ଦିଅନ୍ତି, ପଣ୍ଡିତ ମାନଙ୍କୁ ବହୁତ ବାଧେ ବହୁତ। ସବୁ ପଣ୍ଡିତ ମାନେ ଏକାଠି ହେଇ ମନ ଦୁଃଖରେ ଯାଉଛନ୍ତି। ଏଇ ସମୟର କଥା କଣ ଦେଖିଲେ? ଆପଣମାନେ ସବୁ ଜାଣିଛନ୍ତି, କାଳିଦାସ ଗୋଟେ।
ଛୋଟ କଥା ଆଜ୍ଞା, ଆ ନାଁଟା କାଳିଦାସ କାହିଁକି? ଇଏ ତ ସରସ୍ୱତୀଙ୍କ ବରପୁତ୍ର, ତାହେଲେ ସରସ୍ୱତୀ ଦାସ ହବା କଥା, କାଳିଦାସ କାହିଁକି ଆଙ୍କ ନାଁ ହେଇଛି? ଆଜ୍ଞା, ସଦାଶିବ ରଥ ଶର୍ମା କାଳିଦାସଙ୍କର ବାପା ଯିଏ, ପିଲା ଛୁଆ ହେଲେନି, ମା କାଳୀଙ୍କର ମନ୍ଦିରରେ ଅଧିଆ ପଡ଼ିଥିଲେ ଏବଂ କାଳୀଙ୍କ ପ୍ରସାଦରୁ ଏ ପୁଅଟି ତାଙ୍କୁ ପ୍ରାପ୍ତ ହେଇଥିଲା। ସେଇଥିପାଇଁ ତାଙ୍କ ନାଁ ରଖିଥିଲେ କାଳିଦାସ, ମା କାଳୀଙ୍କର ଦାସ ଇଏ, ସେଇଥିପାଇଁ ନାଁଟି ରହିଥିଲା। ଯାହା ହଉନା କାହିଁକି, ବ୍ରାହ୍ମଣ ମାନେ ସମସ୍ତେ ଅପମାନିତ ହବା ପରେ ଯେତେବେଳେ ଫେରିକି ଯାଉଛନ୍ତି, ଗଲାବେଳେ ଦେଖିଲେ ସେଇଦିନ ପ୍ରଥମ କାଳିଦାସର ମା ସେଦିନ ସକାଳେ କାଳିଦାସକୁ ଡାକିଲେ, କହିଲେ, ପୁଅ, ଆରେ ତୁ କିଛି ତ କାମ କରୁନୁ, ତୋ ବାପା ତ ଚାଲିଗଲେ, ପରିବାରର ବୋଝ ମୋ ମୁଣ୍ଡ ଉପରେ, ମୁଁ ବୁଢୀ ମଣିଷ, କୁଆଡେ କଣ କୋଉଠୁ ଆଣିକି ତତେ ଦେବି ଖାଇବାକୁ? ଆରେ ତୁ କେମିତି ମଣିଷ ହବୁ କହ। କାଳିଦାସ କିଛି ବୁଝିପାରୁନାହାନ୍ତି। କହିଲେ, ମା, ତୁ କଣ କହୁଛୁ, ମୁଁ କିଛି ବୁଝିପାରୁନି। କହିଲେ, ଆରେ କିଛି ନ କର ପଛେ ଟିକେ ଯା, ଦିଖଣ୍ଡ କାଠ ହେଲେ ଧରିକି ଆ ଜଙ୍ଗଲରୁ ଯା। ଆରେ ରୋଷେଇ ହବ କେମିତି, ଯା। ମା କଥା ମାନି ସେଇଦିନ ପ୍ରଥମ ଥର ପାଇଁ, ଯିଏ କିଛି କାମ କରେନି, କାଳିଦାସ ପ୍ରଥମ ଥର ପାଇଁ ଜଙ୍ଗଲକୁ ଗଲେ କାଠ ଆଣିବାକୁ। କେମିତି କାଠ ହାଣନ୍ତି ମଧ୍ୟ ଜାଣିନାହାନ୍ତି, କାଠ କେମିତି ଧରନ୍ତି ଜାଣିନାହାନ୍ତି। ତେଣୁ କରିବେ କଣ? ଗଛ ଉପରକୁ ଚଢିଗଲେ, ଚଢିକି ଗୋଟେ ଡାଳରେ ବସି ପଡିଲେ, ଅଗପଟରେ ବସିଲେ, ମୂଳକୁ ହାଣିଲେ। ତେଣୁ ହାଣୁଛନ୍ତି, ଏ ପଣ୍ଡିତ ମାନେ ସେଇ ବାଟ ଦେଇକି ଯାଉଥିଲେ, ଅନେଇଲେ, କହିଲେ, ଆରେ ଏଇଟା ଏଇଖିଣା ପଡିବ, ଏଇଖିଣା ପଡିବ। ଏ ବାବା, ଏଇ ଓଲେୟା, ଓଲେୟା ଗଛରୁ, ଆରେ ତୁ ଯେମିତି ବସିଛୁ, ଆରେ ପଡିଯିବ, ଓଲା। ଏ କାଳିଦାସ ଗଛ ଉପରେ ଥାଇ କହୁଛୁ, କହିଲା, ମୁଁ ପଡିଲି ତମର କଣ ଗଲା? କହିଲା, ନାଇଁ ନାଇଁ, ଆରେ ମୁଁ ତୁ ଆଗ ଓହ୍ଲେଇଆ, ଆମ କଥା ମାନେ। ଏଇ ପଣ୍ଡିତ ମାନେ ଡାକୁଛନ୍ତି। କାଳିଦାସ ଗଛରୁ ବହୁ କଷ୍ଟରେ ଓହ୍ଲେଇଲା। ସିଏ ଓହ୍ଲେଇଛି କି ନାହିଁ ଦେଖିଲା, ଯୋଉ ଡାଳ ଖଣ୍ଟା ହାଣୁଥିଲା ସେ ତ ତିନି ଭାଗ ଭଳିଆ ହଣା ହେଇଯାଇଥିଲା ନା, ସେ ଓହ୍ଲେଇ ପଡିଛି କି ନାହିଁ, ସେ ଡାଳ ଖଣ୍ଟା ଭାଙ୍ଗି ପଇଲା। କାଳିଦାସ କହିଲା, ନାଇଁ, ଏମାନେ ସତ କହୁଛନ୍ତି। ପଚାରିଲେ ପଣ୍ଡିତ ମାନେ, ଆରେ ତୋ ନାଁ କଣ? ନା, ମୋ ନାଁ କାଳିଦାସ। ତା ସହିତ କଥା ହବା ପରେ ଜାଣିପାରିଲେ ଏଇଟା ଗୋଟେ ନିପଟ ବୋକା ଆଉ ମୂର୍ଖ ଦିଟାଙ୍କ। ମୂର୍ଖ ତ ମୂର୍ଖ, ବୋକାଟାଏ ମଧ୍ୟ। କଲେ କଣ? କହିଲେ, ଆମ ସାଙ୍ଗରେ ଯିବୁ। ପ୍ରସ୍ତୁତି ପର୍ବ କରେଇଦେଲେ। ଯୋଉ ପ୍ରସ୍ତୁତି ପର୍ବ, କିଛି କହିବୁନି, କିଛି କହିବୁନି, ମୌନ ହେଇଥିବୁ, ଠାରିକି ଯାହା କହିବୁ। ମନେ ରହିଲା, କିଛି ପାଟି ଖୋଲିବୁନି, ବାସ୍। ତାକୁ ଧରିକି ନେଇ ପହଞ୍ଚେଇ ଦେଲେ ସଭାରେ। ପଦ୍ମାବତୀକି ଡାକିଲେ, ରାଜକନ୍ୟା, ଜଣେ ଉନ୍ନତ ମାନର ପଣ୍ଡିତ ଆମେ ଆଣିଛୁ, ଯୋଉ ପଣ୍ଡିତ ହିମାଳୟରେ ତପସ୍ୟା କରିକି ଆସିଛନ୍ତି ଏବଂ ତାଙ୍କର ମୌନ ବ୍ରତ, ସିଏ ମାସ ସାରା କଥାବାର୍ତ୍ତା କରିବେନି, ମୌନ ବ୍ରତ ସରି ଆସିଲାଣି, ବ୍ରତ ତାଙ୍କର ଏବେ ପୂର୍ଣ୍ଣ ହେଇଯିବ, କିନ୍ତୁ ଆଜି ସିଏ ମୌନ ରହିବେ। କଣ କରିବା? ନା ଠାରିକି ପଚାରିକି ଠାରିକି ବୁଝିବ, ଯାହା ଯେମିତି କରିବ। ଠିକ ଅଛି। ଯେତେବେଳେ କାଳିଦାସଙ୍କୁ ପଣ୍ଡିତ ବେଶରେ ବସେଇ ଦେଲେ, କାଳିଦାସଙ୍କର ତ ରୂପଟି ଅଛି ନା, ସୁନ୍ଦରିଆ ରୂପଟେ, ତେଣୁ ଯିଏ ଦେଖିବ ମଧ୍ୟ ପସନ୍ଦ କରିବ। ପଦ୍ମାବତୀ ଯେତେବେଳେ ଚାହିଁଲେ, ମନେ ମନେ ଭାବିଲେ, ହଁ, ରୂପଟି ଭଲ ଭଲ ଦେଖାଯାଉଛନ୍ତି, ନିଶ୍ଚିତ ଭଲ ପଣ୍ଡିତ ଜଣେ ହେଇଥିବେ, ଦେଖିବା ବୁଝିବା। ମୁହାଁମୁହିଁ ବସିଲେ। ସଭାସଦ ପାରିଷଦ ବର୍ଗ ସମସ୍ତେ ବସିଛନ୍ତି, ରାଜା ବସିଛନ୍ତି, ସମସ୍ତେ ଦେଖୁଛନ୍ତି ଜଣେ ବିଶିଷ୍ଟ ପଣ୍ଡିତ ଆସିଛନ୍ତି ହିମାଳୟରୁ, ଆଜି ଯୁକ୍ତି ହବ ରାଜକନ୍ୟାଙ୍କ ସହିତ। ସମସ୍ତେ ବସିଛନ୍ତି। ପଦ୍ମାବତୀ ପ୍ରଥମେ ଆରମ୍ଭ କଲେ। କଣ? ଗୋଟେ ଆଙ୍ଗୁଳି ଦେଖେଇଲେ, ଆର ଅର୍ଥ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯେତେବେଳେ ଗୋଟିଏ ଆଙ୍ଗୁଳି ଦେଖେଇଦେଲେ, କାଳିଦାସ ମନେ ମନେ ଭାବିଲେ, ଇଏ ତ କିଛି ଜାଣନ୍ତିନି ନା। କହିଲେ, କଣ ତୁମ ଗୋଟେ ଆଖି ଫୁଟେଇ ଦେବୁ? ଆଁ, ଯଦି ଗୋଟେ ଆଖି ତୁମର ଫୁଟେଇ ଦେବୁ, ମୁଁ ତ ଦିଟା ଆଖି ଫୁଟେଇ ଦେବିନି କି? କାଳିଦାସ ଦେଖେଇଦେଲେ ଏମିତି ଦିଟା ଆଙ୍ଗୁଳି। କିନ୍ତୁ ରାଜକନ୍ୟା ଭାବିଲେ ଇଏ ଉତ୍ତର ଠିକ ଦେଲେ, ବ୍ରହ୍ମ ସିନା ଏକ, କିନ୍ତୁ ଖେଳଟା ହୁଏ ଦୁଇରେ, ଜୀବ ପରମ। ଭାଗବତ କହିନି? ପଦ୍ମାବତୀ ଚିନ୍ତା କରୁଛନ୍ତି, ବ୍ରହ୍ମ ଯେ ବେନି ଭାଗ କଲା। ପଦ୍ମାବତୀ ଭାବିଲେ ଜୀବ ପରମ ବୋଲାଇଲା। ଇଏ ଠିକ ପଣ୍ଡିତ, ଇଏ ଠିକ ଜାଣିଛନ୍ତି, ତତ୍ତ୍ୱ କଥା ଜାଣନ୍ତି। ପଦ୍ମାବତୀ ଭାବିକି ତିନିଟା ଆଙ୍ଗୁଳି ଏମିତି ଦେଖେଇଦେଲା, ତିନି। କାଳିଦାସ କହିଲେ, ଓହୋ, ତୋର ତିନି ଥିଲେ ମୋର ଚାରି ନାଇଁ କି? ଚାରି ଆଙ୍ଗୁଳି ଦେଖେଇଦେଲେ। ପଦ୍ମାବତୀ ତିନି ଆଙ୍ଗୁଳି କାହିଁକି ଦେଖେଇଲେ ନା ସତ, ରଜ, ତମ, ତିନୋଟି ଆଙ୍ଗୁଳି ଦେଖେଇଦେଲେ। ଯଦି ତିନି ଆଙ୍ଗୁଳି, ଇଏ ଚାରି ଆଙ୍ଗୁଳି ଦେଖେଇଦେଲେ, କଣ ତା ଅର୍ଥ ନା ସତ୍ୟ, ଶାନ୍ତି, ଦୟା, କ୍ଷମା, ଇଏ ଚାରି ଆଙ୍ଗୁଳି ଦେଖେଇଦେଲେ। କହିଲେ, ନାଇଁ, ଇଏ ଠିକ ଜାଣିଛନ୍ତି, ଇଏ ଠିକ ଜାଣିଛନ୍ତି। ତେଣୁକରି ପଦ୍ମାବତୀ ପାଞ୍ଚଟି ଆଙ୍ଗୁଳି ଏମିତି ଦେଖେଇଦେଲେ, ଏମିତି ମାନେ ପାଞ୍ଚ ମନ, ଅମନ, କୁମନ, ବିମନ, ସୁମନ, ମନ, ପାଞ୍ଚଟି ଆଙ୍ଗୁଳି ଦେଖେଇଦେଲେ। ଯେତେବେଳେ ପାଞ୍ଚଟି ଆଙ୍ଗୁଳି ଦେଖେଇଲେ, କାଳିଦାସ କହିଲେ, ଓହୋ, ତୁ ପାଞ୍ଚ ଆଙ୍ଗୁଳା ଦେଖଉଛୁ, ମତେ ଚାପୁଡା ମାରିବୁ ବୋଧେ ନାଇଁ? ତୁ ଝିଅ ପିଲାଟା, ମତେ ଚାପୁଡା ମାରିବୁ? ମୋ ପାଖରେ ବିଧା ନାହିଁ କି? ଏମିତି ବିଧା ଦେଖେଇଦେଲେ। କହିଲେ, ମୁଁ ବିଧା ମାରିଦେବି। କିନ୍ତୁ ଝିଅ ବୁଝିଲା, ଅର୍ଥ ଠିକ ହେଇଗଲା। କେମିତି? ପାଞ୍ଚ ମନ, ଏଇ ପାଞ୍ଚ ମନକୁ ଆୟତ୍ତ କରିବା ପାଇଁ ଗୋଟା ଯୋଗ ଅଛି। ଏ ଯୋଗଟାର ନାଁ ମୁଷ୍ଟିକ ଯୋଗ ସାଧନା। ମୁଷ୍ଟିକ ଯୋଗ ସାଧନା। ପାଞ୍ଚଟା ଆଙ୍ଗୁଳିକୁ ଏକ କରିଦେଲେ, ପାଞ୍ଚଟା ମନକୁ ଏକ କରିଦେଲେ ସେ ଗୋଟେ ଯୋଗ ସୃଷ୍ଟି ହୁଏ। ଏ ଯୋଗର ନାଁ ମୁଷ୍ଟିକ ଯୋଗ ସାଧନା। ହେଲା, ଆରେ ହେ, ଏ ତ ଭଲ ପଣ୍ଡିତ। ଆଖି ବୁଜି କିଛି ଆଉ ନ ଭାବି ତାଙ୍କରି ବେକରେ ଫୁଲମାଳିଟି ଲମ୍ବେଇ ଦେଲା। ବାସ୍, ବାହାଘର ସରିଗଲା। ଆଜି ଚତୁର୍ଥୀ ରାତ୍ରି, ଅସଲ ପରୀକ୍ଷାର ରାତି ହଉଛି ଆଜି। କାଳିଦାସଙ୍କୁ ଗଲେ, ନେଇଗଲେ, ବସେଇଦେଲେ ନେଇକି। ଗଜଦନ୍ତ ପଲଙ୍କ, ଫୁଲମାଳ ସଜା ହେଇଛି, ସବୁ ହେଇଛି, କାଳିଦାସ ବସିଛନ୍ତି। ଯେତେବେଳେ ପଦ୍ମାବତୀ ସହିତ ପ୍ରଥମ ଭେଟ ହେଲା, ସେଦିନ ସିନା ମୌନ ଥିଲା ନା, ଆଉ ତ ମୌନ ବ୍ରତ ଆଜି ନାହିଁ ନା, ଆଜି କଥା ହେବେ। ପଦ୍ମାବତୀ ମନ ବି ଉତ୍ସାହ, ଏଡେ ବଡ ପଣ୍ଡିତ ମୋ ସ୍ୱାମୀ, ମୁଁ ଆଜି ତାଙ୍କ ସହିତ କଥା ହେବି। ଆଜି ଚତୁର୍ଥୀ ରାତ୍ରି, ପ୍ରଥମ ମିଳନର ରାତ୍ରି। ସବୁ ପୁରୁଷ ସବୁ ସ୍ତ୍ରୀଙ୍କ ପାଇଁ ଯୋଉ ରାତିଟି ବହୁତ ମହତ୍ଵ ରଖିଥାଏ, ସେ ତ ହଉଛି ଆଜି ରାତି। ତେଣୁ ବସିଗଲେ ସାମ୍ନା ସାମ୍ନି। ସାମ୍ନା ସାମ୍ନି ବସିବା ପରେ ପରେ ପଚାରିଦେଲେ ହଠାତ୍। ଇଏ ଚିନ୍ତା କରୁଛନ୍ତି ସ୍ୱାମୀ ମୋହରୁ କିଛି ଶୁଣିବେ ନା, କିନ୍ତୁ କିଛି ଇଏ ତ ଚୁପକି ବସିଛନ୍ତି, ଜାଣିଛନ୍ତି ମୁଁ ଯଦି କିଛି କହିଦେବି ଭୁଲ ହେଇଯିବ, କିନ୍ତୁ ପଦ୍ମାବତୀ କେମିତି ଶୁଣିବ ତା ସ୍ୱାମୀ ମୁହଁରୁ କଥା? ଏଇଆ ଚିନ୍ତା କରି କରି କଣ ଗୋଟେ ପଚାରିବ ପଚାରିବ, ଏମିତି ଭାବି ଭାବି କଣ ପଚାରିଲା? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଜ୍ଞାନୀ ମଣ୍ଡଳୀ, ଦେଖନ୍ତୁ, ପଦ୍ମାବତୀ ପଚାରିଲା, ସ୍ୱାମୀନ, କିଛି କୁହନ୍ତୁ, ଧୀରେ କାହିଁ ବସିଛନ୍ତି? ଇଏ କିଛି କହୁନି, ଚୁପ୍ କି ବସିଛି। ତ ଜାଣିଛି ମୁଁ ଯାହା କହିବି ଭୁଲ ହବ, ଇଏ କିଛି କହୁନି। ଏଇଟା ବଡ ପଣ୍ଡିତା ଝିଅ। ହଠାତ୍ ଗୋଟେ ଓଟଟେ ବୋବେଇଲା। ଯେତେବେଳେ ଓଟଟେ ବୋବେଇଲା, ପଦ୍ମାବତୀକୁ ମୌକା ମିଳିଲା। ପଚାରିଲା, ସ୍ୱାମୀନ, କହ ରାବତୀ, ମାନେ କିଏ ରାବୁଛି? ଏ କହିଲା, ଅଡୁଆ ହେଇଗଲା, ମରିଗଲା ମଣିଷ, ଅଡୁଆ ହେଇଗଲା, କଣ କରିବି? ଓଟକୁ ତ ସଂସ୍କୃତରେ କଣ କହନ୍ତି ମୁଁ ଜାଣିନି, ମୁଁ କଣ କହିବି, କଣ କହିବି? କହିଲେ ଉଟ୍ର। କହିଲା, କଣ ଉଟ୍ର? ଭୁଲ ହେଇଗଲା। ପୁଣି ଥରେ ମୋ ଶୁଣିବାରେ ବୋଧେ ଭୁଲ। ପଦ୍ମାବତୀ ଆଉ ଥରେ ପଚାରିଲା, ସ୍ୱାମୀନି, କହ ରାବତୀ। ଇଏ ଉଟ୍ର ନ କହିକି ବୋଧେ ଭୁଲ ହେଇଗଲା। କହିଲା ଉଷ୍ଟ, ଉଷ୍ଟ। ଆରେ, ଇଏ ବି ଭୁଲ। ଯେତେବେଳେ ଜାଣିପାରିଲା ତା କଥାରୁ ଇଏଟା ମୂର୍ଖ ବୋଲି, ପଦାଘାତ କରି ଗଳାରେ ଧକ୍କା ଦେଇ ଚତୁର୍ଥ ରାତ୍ରି ଘରୁ ବାହାର କରିଦେଲା। ଏବଂ ବାହାର କରିଦେଲା ବେଳେ ଚାରିଟା ଶବ୍ଦ ପଚାରିଥିଲା ପଦ୍ମାବତୀ। କଣ? ଅସ୍ତି କଶ୍ଚିତ ବାଘ ବିଶେଷ। ଅସ୍ତି ମାନେ ଅଛି, କଶ୍ଚିତ ମାନେ କିଛି, ବାଘ ମାନେ କଥା ଏବଂ ବିଶେଷ। ତୁମର ମତେ ବିଶେଷ କଥା କିଛି କହିବାର ଅଛି କି? କାଳିଦାସ ଏମିତି ମୁଣ୍ଡ ହଲେଇ ଦେଲା, ବିଦା କରିଦେଲା, ଯା। ଚିନ୍ତା କଲା ମୂର୍ଖ କାଳିଦାସ, ଏ ଜୀବନ ରଖି ଲାଭ କଣ? କଣ କରିବି ଜୀବନ ରଖି? ଏମିତିଆ ବେଳରେ ଜନ୍ମ ହେଇଥିଲି, ମୋ ବାପା ମତେ ଛାଡିକି ଚାଲିଗଲେ, ମାର ବୋଝ ହେଇକି ମୁଁ ରହିଛି, ମୁଁ ହୁଣ୍ଡା, ମୁଁ ଜଡା, ମୁଁ କିଛି ଜାଣେନି ସଂସାର ବାବଦରେ। ସ୍ତ୍ରୀଟିକୁ ବାହାରିଲେ ସିଏ ମତେ ଗୋଇଠା ମାରିକି ଚତୁର୍ଥୀ ଘରୁ ବିଦା କରିଦେଲା, କଣ ଅଛି ମୂଲ୍ୟ? ଚାଲିଲା। ଅନ୍ଧାର ରାତ୍ରି, କୁଆଡେ ଯାଉଛି ନିଜେ ଜାଣେନି। ସରସ୍ୱତୀ କୁଣ୍ଡ, ସେଇଠି ଯାଇକି ପହଞ୍ଚି ଯେତେବେଳେ ଆତ୍ମବିସର୍ଜନ ପାଇଁ ପ୍ରସ୍ତୁତ ହୁଅନ୍ତି, ହଠାତ୍ ହେ ମା ସରସ୍ୱତୀ, ମୁଣ୍ଡିଆଟେ ମାରି ଯେତେବେଳେ ଡେଇଁ ପଡିବାକୁ ଯାଆନ୍ତି, ମୂର୍ତ୍ତି ଆବିର୍ଭୂତ ହେଇଗଲେ। ବାବା, ବ୍ୟସ୍ତ ହନି, ମୁଁ ଯାହା କହୁଛି ଶୁଣ। ନା, କଣ ମା? କିଏ ତୁ? ମୋ ସରସ୍ୱତୀ। ଯା, ଏ କୁଣ୍ଡରେ ବୁଡିବୁ ଉଠିବୁ, ବୁଡିବୁ ଉଠିବୁ, ବୁଡିବୁ ଉଠିବୁ। ଇଏ ଯେତେ ଥର ବୁଡେ, ଦି ମୁଠାରେ ଦି ମୁଠା ପଙ୍କ ଧରିକି ଉଠେ। ଯେତେ ଥର ବୁଡେ, ଦି ମୁଠା ପଙ୍କ। ମା ସରସ୍ୱତୀ କହିଲେ, ସାତ ଥର ବୁଡିବା ପରେ, ସାତ ମୁଠା ପଙ୍କ ବାହାରିବା ପରେ ଆଉ ତ କିଛି ନାହିଁ, ଏଇଥରକ ବୁଡ। ପୁଣି ଥରେ ବୁଡିକି ଯେତେବେଳେ ପୁଣି ଥରେ ଉଠିଲା, ଦି ହାତରେ ଦିଟା ପଦ୍ମ, ଗୋଟେ ହାତରେ ପଦ୍ମ ଫୁଲ, ଗୋଟେ ହାତରେ କଇଁ ଫୁଲ। ତାହେଲେ ତୋର ସାତ ଜନ୍ମ ମୂର୍ଖତା ଦୋଷ ଥିଲା ରେ, କଟିଗଲା, କଟିଗଲା। ଏଇଥର ଶ୍ଲୋକଟିଏ ଗାଇଲୁ। ପ୍ରଥମ କାଳିଦାସ ଗାଇଲେ, ପଦ୍ମମିମ ମମ ଦକ୍ଷିଣ ହସ୍ତେ ବାମ କରେ ଲସଦୁତ୍ପଳ ବେବಂ ବ୍ରହି କିମଚ୍ଛସି ପଙ୍କଜ ନେତ୍ରେ କର୍କଟ ନାଳ କକଶ ନାଳକାମ। ପଣ୍ଡିତ ହେଲା, ଜ୍ଞାନୀ ହେଲା ଏବଂ ମାକୁ ବେଶ୍ୟା ଭଳି ବର୍ଣ୍ଣନା କରିବା ପରେ ସରସ୍ୱତୀ ଅଭିଶାପ ଦେଇଥିଲେ, ବେଶ୍ୟା ଘରେ ତୋ ଜୀବନ ଯିବ। ଲକ୍ଷେଇରେ ବେଶ୍ୟା, ଶେଷରେ କାଳିଦାସକୁ ହିଁ ମାରିଲା ଏବଂ କାଶୀନଗରକୁ ଯିବୁନି। ସେ ଅନେକ କଥା, ଅଲଗା କଥା। ପୁଣି ଫେରିବା ପରେ ପୁଣି ପରାସ୍ତ କରିଥିଲା ପଦ୍ମାବତୀ କି। ଏଇ କାଳିଦାସ ପଣ୍ଡିତ ପରାସ୍ତ କରିଥିଲେ ପଦ୍ମାବତୀ କି। ଏବଂ ପଦ୍ମାବତୀ ଶେଷରେ ଯୋଉ ଚାରିଟା ଶବ୍ଦ କହିଥିଲେ, ଏଇ ଚାରିଟା ଶବ୍ଦରେ ଚାରିଟା କାବ୍ୟ ରଚନା କରିଥିଲେ। ଅସ୍ତି, କଶ୍ଚିତ, ବାକ୍, ବିଶେଷ। କଣ ଲେଖିଥିଲେ? ଅସ୍ତି, ଅସ୍ତିରେ କୋଉଟା ଲେଖିଲେ? କୁମାର ସମ୍ଭବମ। କଣ ପ୍ରଥମ ଶ୍ଲୋକ? ଅସ୍ତି ତୋର ସ୍ୟାଙ୍ଗ ଦିଶି ଦେବତାତ୍ମା ହିମାଳୟ ନାମେନ ଗାଥିରାଜ ପୂର୍ବା ପରଂ ତୟ୍ୟ ନିଧି ବଗାୟ୍ୟ ସ୍ଥିତ ପୃଥିବ୍ୟାଂ ଇବ ମାନଦଣ୍ଡ। ଅସ୍ତି। ତାପରେ କଶ୍ଚିତ, କଶ୍ଚିତରେ ଆଉ ଗୋଟେ ଶ୍ଲୋକ ଲେଖିଲେ ମେଘଦୂତ। କଣ ଲେଖିଲେ ନା କଶ୍ଚିତ କାନ୍ତା ବିରହ ଗୁରୁଣା ସ୍ୱାଧିକାରାତ ପ୍ରମତ୍ତ ସାପ୍ୟ ନ୍ୟସ୍ତମ ଗମିତ ମହିମା ବର୍ଷ ଭୋଗ୍ୟେଣ ଭର୍ତୁ ଯକ୍ଷାଶ୍ଚକ୍ରେ ଜନକ ତନୟା ସ୍ନାନ ପୁଣ୍ୟ ଦକେଶୁ ସ୍ନିଗ୍ଧ ଛାୟା ତରୁଷୁ ବସତି ରାମ ଗିର୍ଜ୍ୟାଶ୍ରମେଷୁ। ଇଏ କଶ୍ଚିତ। ବାଗରେ କଣ ଲେଖିଲେ? ରଘୁବଂଶ ବାଗର୍ଥା ବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଇଏ ମହାପଣ୍ଡିତ ହେଲେ। କାହା ଦୟାରୁ ହେଲେ? ମା ସରସ୍ୱତୀଙ୍କ ଦୟାରୁ। ପୁଣି ପଦ୍ମାବତୀ କି ପରାସ୍ତ କଲେ ଏବଂ ପଦ୍ମାବତୀ କି ପୁଣି ବିବାହ କଲେ ଏବଂ ପାଖରେ ମଧ୍ୟ ରଖିଥିଲେ ପଦ୍ମାବତୀ କି କାଳିଦାସ। ଏଇ କାଳିଦାସ ହଠାତ୍ ଦିନେ ସଭାରେ ରାଜା ପଚାରିଲେ, ହେଲେ ପଣ୍ଡିତେ, ଗୋଟେ କଥା ମୋ ମନକୁ ଆସୁଛି ନା କଣ ନା ନଷ୍ଟସ୍ୟ କନ୍ୟାଗତି, ଆର ଅର୍ଥ କଣ? ନଷ୍ଟସ୍ୟ କନ୍ୟାଗତି ମାନେ ନଷ୍ଟ ହେଲା ଲୋକର ଗତି ତଳକୁ ତଳକୁ ଯାଇଥାଏ, ଉପରକୁ ନୁହଁ। ଆର ଅର୍ଥ କଣ? କାଳିଦାସ କହିଲେ, ମୁଁ ଠିକ ସମୟ ଆଇଲେ ଆପଣଙ୍କୁ ବୁଝେଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି, ଠିକ ସମୟ ଆସିଲେ ବୁଝେଇଦେବି। କଲେ କଣ? ପଞ୍ଚୁକ ସମୟ, ପଞ୍ଚୁକରେ ମାନେ ଆପଣମାନେ ଜାଣିଛନ୍ତି, ଲୋକମାନେ ଜୀବନ ସାରା ଆଇଁଷ ଖାଉଥିବେ, ପଞ୍ଚୁକ ସମୟଟା 5 ଦିନ ଟିକେ ଛାଡି ଦିଅନ୍ତି। ହଁ, କାରଣ କେହି କେହି କହନ୍ତି ମାଛରେ ରୋଗ ହୁଏ, ମାଂସ ଖାଇବା ଭଲ ନୁହଁ, ପଞ୍ଚୁକଟା ପୁଣ୍ୟ ସମୟ, ଏଥିପାଇଁ ଛାଡି ଦିଅନ୍ତି। ଏଇଭଳି ଏକ ପଞ୍ଚୁକ ସମୟରେ ନଦୀ କୂଳରେ ମାଂସ ତରକାରୀ ରୋଷେଇ କରୁଛନ୍ତି କାଳିଦାସ ଛଦ୍ମ ରୂପରେ ମାଂସଟାକୁ ରୋଷେଇ କରୁଛନ୍ତି। ରାଜା ସେଇ ବାଟେ ଦେଇ ଯାଉଛନ୍ତି। ଗଲାବେଳେ ଅନେଇ ଦେଲେ ଜଣେ ବ୍ରାହ୍ମଣ ପଣ୍ଡିତ ମାଂସ ରୋଷେଇ କରୁଛନ୍ତି। ପଚାରିଲେ, ଓ ବ୍ରାହ୍ମଣ ଭିକ୍ଷୁ, ମାଂସ ନିବେଷଣ ପ୍ରକରୁଷେ? ତମେ ଜଣେ ବ୍ରାହ୍ମଣ, ଇଏ ପଞ୍ଚୁକ ସମୟ, ପବିତ୍ର ସମୟ, ପୁଣି ସକାଳୁ ସକାଳୁ, ପୁଣି ନଦୀ କୂଳରେ ମାଂସ କଣ ରୋଷେଇ କରୁଛ? କହିଲେ, ମାଂସ ରାନ୍ଧୁଛି ଯେ କିଂତେନ ମଦ୍ୟ ବିନା। ମୁଁ ମାଂସ ଖାଇବି ଯେ, କିନ୍ତୁ ମାଂସ ଖାଇବା ଏଇଥିପାଇଁ ଖାଇବି, ଟିକେ ମଦ ପିଇବି ତ, ଆଉ ମଦ ସାଙ୍ଗରେ ମାଂସଟା ନହେଲେ ବାଗ ଲାଗିବନି, ମୁଁ ମଦ ମଧ୍ୟ ପିଏ। ରାଜା ପୁଣି ପଚାରିଲେ, କହିଲେ, ମଦ୍ୟ ଚାପି ତବ ପ୍ରିୟମ? ତମେ ବ୍ରାହ୍ମଣ, ପଞ୍ଚୁକରେ ମାଂସ ଖାଉଛ, ମାଂସ ରାନ୍ଧୁଛ, ପୁଣି ମଦ ବି ଖାଉଛ, ମଦ୍ୟ ଚାପି ତବ ପ୍ରିୟମ? କାଳିଦାସ ପୁଣି କହିଲେ, ପ୍ରିୟ ମହୋ ବାରାଙ୍ଗନାଭି ସହ। ମୁଁ ମଦ ଖାଉଛି, ମାଂସ ଖାଉଛି, କିନ୍ତୁ ହେଲେ ମଧ୍ୟ ତାପରେ ଟିକେ ବେଶିଆ ପଡା ଆଡେ ଯିବା ପାଇଁ ମୋ ମନ ହୁଏ, ବାରାଙ୍ଗନା ସହିତ ମିଶିବାକୁ ମନ ହୁଏ, ସେଇଥିପାଇଁ ମୁଁ କରୁଛି ନା। ରାଜା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ତାସାମର୍ଥ ରୁଚି କୁତସ୍ତବ ଧନ? ଆରେ ମଦ ଖାଇବା ପାଇଁ, ମାଂସ ଖାଇବା ପାଇଁ, ବେଶିଆ ବାଡିକି ଯିବା ପାଇଁ ପ୍ରଚୁର ଧନ ତ ଆବଶ୍ୟକ ନା, ଏ ଧନ କୋଉଠୁ ଆଣୁଛ ତମେ? ଛଦ୍ମରୂପୀ କାଳିଦାସ କହିଲେ, ଆଜ୍ଞା, ଶ୍ଲୋକରେ ସବୁ କଥାବାର୍ତ୍ତା ଶ୍ଲୋକରେ ଚାଲିଛି। କାଳିଦାସ କହିଲେ, ଦ୍ୟୁତେଣ ଚୌର୍ଯ୍ୟେଣ ବା, ମାନେ ଟଙ୍କା ପାଇବା ପାଇଁ ମୁଁ ଜୁଆ ଖେଳେ, ନହେଲେ ଚୋରି କରେ। ଆରେ ବା, ରାଜା କହିଲେ, ସବୁ ଗୁଣ ଗୁଡ଼ିକ ତମ ପାଖରେ ଭଗବାନ ଦେଇ ଦେଇଛି ନାଇଁ? ବ୍ରାହ୍ମଣ ଜାତି, ପୁଣି ମାଂସ ଖାଉଛ, ମଦ୍ୟପାନ କରୁଛ, ବେଶିଆ ବାଡିକି ଯାଉଛ, ଜୁଆ ଖେଳୁଛ, ଚୋରି ବି କରୁଛ, ଏ ସବୁ ଗୁଡାକ ତମେ କରୁଛ। ଚୌର୍ଯ୍ୟ ଦ୍ୟୁତ ପରିଗ୍ରହୋପି ଭବତ। ଆରେ କାହିଁକି ଏମିତି ସବୁ କରୁଛ? କାଳିଦାସ ହାତ ଯୋଡିକି କହିଲେ, କଣ କରିବି ଆଜ୍ଞା, ନଷ୍ଟସ୍ୟ କନ୍ୟା ଗତି, ନଷ୍ଟ ହେଲା ଲୋକର ଗତି ପରା ତଳକୁ ତଳକୁ ହେଇଥାଏ। ମୁଁ ତ ନଷ୍ଟ ହେଇଯାଉଛି ନା, ସେଇଥିପାଇଁ ମୋ ଗତିଟା ତଳକୁ ତଳକୁ ଯାଉଛି। ରାଜା ଆଶ୍ଚର୍ଯ୍ୟ ହେଇକି ଅନେଇଲେ, କହିଲେ, ତମେ କାଳିଦାସ କି? ଆଜ୍ଞା। କୁଣ୍ଢେଇ ପକେଇଲେ କାଳିଦାସଙ୍କୁ। ମୁଁ କାହିଁକି ଏ କଥା କହିଲି ଆଜ୍ଞା?
କାଳିଦାସ ମହାମୂର୍ଖରୁ ପଣ୍ଡିତ ହେଇଗଲେ। ଏଇ ଯେତିକି ଛୁଆମାନେ ସବୁ ସରସ୍ୱତୀ ପୂଜା କରୁଛନ୍ତି, ଗଣେଶ ପୂଜା କରୁଛନ୍ତି, ବାପାରେ ସବୁ ମନ ଦେଇକି ପୂଜା କରୁଛ, ଗଣେଶଙ୍କୁ ପୂଜା କରୁଛ, ସରସ୍ୱତୀଙ୍କୁ ପୂଜା କରୁଛ, କଣ ପାଇଁ? କାଳେ ଆମର ପାଠ ଭଲ ହବ। ବାପା, ଗଣେଶ ଯିଏ ନ ପଢିବ ଗଣେଶ ତାକୁ ପାଠ ଦେଇପାରିବେନି, ଯିଏ ପାଠ ନ ପଢିବ ସରସ୍ୱତୀ ବି ତାକୁ ପାଠ ଦେଇପାରିବେନି। କିନ୍ତୁ ପାଠ ପଢ, ମନ ଦେଇକି ବିଦ୍ୟା ଅଧ୍ୟୟନ କର ଏବଂ ଏ ଆଜିର ଯୋଉ ମନ୍ତ୍ରଟି, ଓମ୍ କ୍ଲିଂ କୃଷ୍ଣାଇ କାମ ରୂପାଇ ଉଗ୍ରତାରାଇ ମାତ ନୀଳ ସରସ୍ୱତୀ ଭ୍ୟୋ ନମଃ, ଏଇଟା ସରସ୍ୱତୀ, ନୀଳ ସରସ୍ୱତୀଙ୍କର ଗାୟତ୍ରୀ। ଏଇ ମନ୍ତ୍ର ଯଦି ପ୍ରତିଦିନ ପାଠ କରେ, ସ୍ମରଣ ଶକ୍ତି ଶକ୍ତିଶାଳୀ ହେଇଯାଏ, ସ୍ମରଣ ଶକ୍ତି ମେମୋରିଟା ଭଲ କାମ କରେ। ତେଣୁକରି ଛୁଆମାନଙ୍କର ପାଠ ମନେ ରହେ। ଏ ମନ୍ତ୍ର ପଢିବା ଉଚିତ, ସବୁ ଛୁଆମାନେ ଏ ମନ୍ତ୍ର ପାଠ କରିବା ଉଚିତ। ଯୋଉ ମନ୍ତ୍ରକୁ ପାଠ କରିବା ପରେ କାଳିଦାସ ମଧ୍ୟ ମହାମୂର୍ଖ ଥିଲେ, ଏଡେ ବଡ ବିଦ୍ୱାନ, ଏଡେ ବଡ ପଣ୍ଡିତ ହେଇଯାଇ ପାରିଥିଲେ। ସେଇ କାଳିଦାସ କଥାରେ କହନ୍ତିନି, କାଳିଦାସ ମହାପଣ୍ଡିତ, ଖାଉଥିଲେ ସଦା ପାନ ଗୁଣ୍ଡିତ, ହୋଇଥିଲେ ସଦା ମୁଣ୍ଡ ଲଣ୍ଡିତ, ଭବଭୂତିଙ୍କୁ ଯେ ଦେଲେ ଭଣ୍ଡିତ, କାଳିଦାସ ମହାପଣ୍ଡିତ। ଯୋଉ ମା ସରସ୍ୱତୀଙ୍କ ଦୟାରୁ କାଳିଦାସ ମହାପଣ୍ଡିତ ହେଲେ, ସବୁ ଛୁଆମାନେ ଯଦି ସେଇ ସରସ୍ୱତୀଙ୍କର ଉପାସନା କରନ୍ତି ଏବଂ ଏଇ ମନ୍ତ୍ର ଯଦି ପ୍ରତିଦିନ ପାଠ କରନ୍ତି, ନିଶ୍ଚିତ ପାଠ ଭଲ ହବ, ପଣ୍ଡିତ ହେଇପାରିବ। ଆଜି ତ ସାଧୁବାଣୀ କି ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଆପଣମାନେ ଲକ୍ଷ୍ୟ କରିଥିବେ, କୁନି କୁନି ଛୁଆମାନେ ରାତିରେ ଶୋଇଲା ବେଳେ ଦାନ୍ତ ରଗଡ଼ନ୍ତି, କଡ଼କଡ଼ କଡ଼କଡ଼ ମଡ଼ମଡ଼ ଏମିତି ଶୁଭିବ ଦାନ୍ତ। ମା ମାନେ ବେଶୀ, କାହିଁକିନା ମା ପାଖରେ ଛୁଆ ଶୁଏ ନା, ମା ମାନେ ଅନୁଭବ କରିଥିବେ ଛୁଆ ମାନେ ଦାନ୍ତ ରଗଡ଼ନ୍ତି। ତେଣୁ ଦାନ୍ତ ରଗଡ଼ା ବନ୍ଦ କରିବା ପାଇଁ ଖଣ୍ଡେ ତୁଳସୀ କାଠି ଆଣି ଚନ୍ଦନ ପେଡ଼ାରେ, ଯୋଉ ପେଡ଼ାରେ ଚନ୍ଦନ ଘୋରୁଥିବେ ସେଇ ପେଡ଼ାରେ ଏ ତୁଳସୀ କାଠିକି ଘୋରନ୍ତୁ ଏବଂ ସେଇଥିରୁ ଟିପା ଟିକିଏ ନେଇ ସେ ଛୁଆର ମୁଣ୍ଡରେ ରାତି ଶୋଇଲା ବେଳକୁ ଦିଅନ୍ତୁ। ଦାନ୍ତ ରଗଡ଼ିବନି ଛୁଆ, ଦାନ୍ତ ରଗଡ଼ା ବନ୍ଦ ହେଇଯିବ, ସମସ୍ତଙ୍କର ମଙ୍ଗଳ ହବ।